ବୋଲ ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ କି। ହ୍ୟାଲୋ। ବୋଲ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପୂର୍ଣ୍ଣ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ମନ ପ୍ରେମାନନ୍ଦ ଏକ
ହରି ହରି ବୋଲା।
ମା ବିଶ୍ୱ କଲ୍ୟାଣମୟୀ ସିଂହ ବାହିନୀ ଶକ୍ତି ପ୍ରଦାୟିନୀ ଭଗବତୀ ଜନନୀ ମା ଶାରଳା ବିମଳା ମଙ୍ଗଳାଙ୍କ ପ୍ରୀତି ଅର୍ଥେ ବୋଲ ମନ ପ୍ରେମାନନ୍ଦ ଏକ
ହରି ହରି ବୋଲା।
ଆଗନ୍ତୁକ ମୋର ଦର୍ଶକ ଦର୍ଶିକା ସମାଜ, ମାତୃସ୍ଥାନୀୟ ଭଗିନୀସ୍ଥାନୀୟ ମା ମାଉସୀ ଭଉଣୀମାନଙ୍କର ତଥା ଅନୁଷ୍ଠାନ କର୍ମକର୍ତ୍ତା ସମସ୍ତଙ୍କର ସତ୍ୟନାରାୟଣ ଦେବ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲନ୍ତୁ ମନ ପ୍ରେମାନନ୍ଦ ଏକ
ହରି ହରି ବୋଲା।
ସର୍ବେ ବୋଲନ୍ତୁ ମନ ହରି ଏକ ବାର ହରି ହରି ବୋଲା।
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ। ରାଧେ ଗୋବିନ୍ଦ। ନନ୍ଦ ନନ୍ଦନ ବଇଁଶୀ ବାଦନ। ବୃନ୍ଦାବନ ଚନ୍ଦ୍ର ଭଜ। ହରି ବୋଲ, ହରି ବୋଲ, ହରି ବୋଲ।
ମଣ୍ଡା ପିଠା ଗୋଲ ଗୋଲ, ମଣ୍ଡା ପିଠା ଗୋଲ। ଆରେ ଅଧିକ ହେଲେ ଠିପି ଖୋଲ, ନଚେତ ମେଡିକାଲ ଚଲ।
ବୋଲ ମନ ଶ୍ରୀ ମନ ଶ୍ରୀ ସତ୍ୟ ନାରାୟଣଙ୍କର ପୂର୍ଣ୍ଣ ବିଦ୍ୟାରଥେ ଆନନ୍ଦ କବାର ହରି ହରି ବୋଲ। ଉତ୍କଳ ଜନନୀ ମା ଜଗତ ଜନନୀ ବିଶ୍ୱ ବନ୍ଦିନୀ ମହିଷା ମର୍ଦିନୀ ମା ଶାରଦା ଦେବୀଙ୍କର ପୂର୍ଣ୍ଣ ବିଦ୍ୟାରଥେ ମା ବାଗଦେବୀ ବୀଣା ପାଣି ସରସ୍ୱତୀଙ୍କ ବୃତ୍ତିରଥେ ମା କାଳୀ ଠାକୁରାଣୀଙ୍କର ପୂର୍ଣ୍ଣ ବିଦ୍ୟାରଥେ ମା ଭଗବତୀଙ୍କର ପୂର୍ଣ୍ଣ ବିଦ୍ୟାରଥେ ମା ମଙ୍ଗଳାଙ୍କର ବୃତ୍ତିରଥେ ମା ସନ୍ତୋଷୀଙ୍କର ପୂର୍ଣ୍ଣ ବିଦ୍ୟାର୍ଥେ ମା ମାଇଙ୍କର ପୂର୍ଣ୍ଣ ବିଦ୍ୟାର୍ଥେ ଚାମୁଣ୍ଡାଙ୍କ ପୂର୍ଣ୍ଣ ବିଦ୍ୟାରଥେ ଏଠାରେ ଉପସ୍ଥିତ ଥିବା ଦେବାଦେବୀଙ୍କର ପୂର୍ଣ୍ଣ ବିଦ୍ୟାରଥେ ଆନନ୍ଦ ଏକବାର ହରି ହରି। ସଭାସଭ୍ୟ ପଣ୍ଡିତ ମାନଙ୍କର ଆବାଳ ବୃଦ୍ଧ ବନିତା ମାନଙ୍କର ମାତୃସ୍ତନ୍ୟ ଭଗିନୀ ସ୍ତନ୍ୟ ସ୍ନେହମୟୀ ମମତାମୟୀ ବାତ୍ସଲ୍ୟମୟୀ କରୁଣାମୟୀ ମୋର ଶ୍ରୀମନ୍ତିନୀ ମା ମାଉସୀ ମାନଙ୍କର ସାହିତ୍ୟ ପ୍ରେମୀ ପାଲା ପ୍ରେମୀ ସଂସ୍କୃତ ପ୍ରେମୀ ଭାଗବତ ପ୍ରେମୀ ମୋର ବନ୍ଧୁ ମାନଙ୍କର ଆଗନ୍ତିକ ଭାବିଛି ଯାତ୍ରା କୁନା କୁନି ଭାଇ ଭଉଣୀ ମାନଙ୍କର ପଡ଼ୋଶୀ ପଡ଼ୋଶୀ ବନ୍ଧୁ ମାନଙ୍କର ଅନୁଷ୍ଠାନଟାକୁ ସହଯୋଗ କରୁଥିବା ମୋର ବାବୁ ମାନଙ୍କର ସଭାସଭ୍ୟ ପଣ୍ଡିତ ମାନଙ୍କର ସମସ୍ତଙ୍କର ନାରାୟଣ ମଙ୍ଗଳ ଧ୍ୟାନ କରନ୍ତୁ। ବୋଲନ୍ଦେ ବାର ହରି ହରି ବୋଲରେ ମନ ସର୍ବଶେଷରାନନ୍ଦ ଏକବାର ହରି ହରି ବୋଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭର୍ଣ୍ଣ କରତବ୍ୟಂ ପଞ୍ଚଦେବ ନମସ୍ତେ। ଭଜ ବ୍ରଜେ କମଣ୍ଡନମ ସମସ୍ତ ପାପ ଖଣ୍ଡନମ ସୁଭକ୍ତ ଚିତ୍ରଞ୍ଜନମ ସୈଦବ୍ୟ ନନ୍ଦନନ୍ଦନ ସୁବିଚ୍ଛା ଗୁଚ୍ଛ ମସ୍ତକମ ସ୍ନାତ ବେଣୁ ହସ୍ତକମ ଅନଙ୍ଗରଙ୍ଗ ନମାମି କୃଷ୍ଣଗ୍ରହ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ବନ୍ଦେ ଦେବ ମହାପତେଶ୍ୱର ବନ୍ଦେ ଜଗତ କାରଣ ବନ୍ଦେ ପର୍ଣ୍ଣଙ୍ଗ ଭୂଷଣ ବନ୍ଦେ ସତ୍ସଙ୍ଗ ବର୍ଣ୍ଣେ ନୟନ ମୁକୁନ୍ଦ ପ୍ରେମନ୍ଦ ଭକ୍ତ ଜନ ସଞ୍ଚ ବନ୍ଦେ ଶିବ କଳପତରମ ଚୌ ଚୌ ଚନ୍ଦ୍ର ହାସ ଚକିତ ଶ୍ରବକେଶ ଜಂ ଜಂ ଜଗତ ମାତା ଜଗତ ଜନ ହିତ ଜଗନ ଜନରୂପ ସହିତ ରକ୍ତବର୍ଣ୍ଣ ରୌଦ୍ରମଣି ମୟି ପାତମ ଦେବୀ ଦୁର୍ଗା।
ଗୋଟିଏ ମାର ସନ୍ତାନ ଆମେ, ଗୋଟିଏ ଭାରତ ବାସୀ, ଗୋଟିଏ ମାର ସନ୍ତାନ ଆମେ, ଗୋଟିଏ ଭାରତ ବାସୀ, ଗୋଟିଏ ମାର ସନ୍ତାନ ଆମେ, ଗୋଟିଏ ଭାରତ ବାସୀ, ଗୋଟିଏ ମାର ସନ୍ତାନ ଆମେ, ଗୋଟିଏ ଭାରତ ବାସୀ। ଆମ ଜନ୍ମଭୂମି କାଶୀ ବୃନ୍ଦାବନ, ଆମ ଜନ୍ମଭୂମି କାଶୀ ବୃନ୍ଦାବନ, ଆମ ଜନ୍ମଭୂମି କାଶୀ ବୃନ୍ଦାବନ, ଆମ ଜନ୍ମଭୂମି କାଶୀ ବୃନ୍ଦାବନ, ପୁରୀ ଗୟା ବାରାଣସୀ, ଗୋଟିଏ ମାର ସନ୍ତାନ ଆମେ, ଗୋଟିଏ ଭାରତ ବାସୀ, ଗୋଟିଏ ମାର ସନ୍ତାନ ଆମେ, ଗୋଟିଏ ବାସୀ। ଆମରି ପୂର୍ବ ଗୌରବ ଗୀତି, ଆମରି ପୂର୍ବ ଗୌରବ ଗୀତି, ଗାଏ ଆଜି କୋଣାର୍କ, ଗାଏ ଆଜି କୋଣାର୍କ। ରତ୍ନ ବାରବାଟୀ ମାଟି ତଳୁ ଶୁଭେ, ରତ୍ନ ବାରବାଟୀ ମାଟି ତଳୁ ଶୁଭେ, ବିଜୟର ଶୁଭ ଶଙ୍ଖ, ବିଜୟର ଶୁଭ ଶଙ୍ଖ। ସେଇ ମା କୋଳେ ଜନମ ଆମେରେ, ସେଇ ମା କୋଳେ, ସେଇ ମା କୋଳେ ଜନମ ଆମେରେ, ସେଇ ମା ସ୍ୱର୍ଗାଦପି ଗରି ଅଛି, ଗୋଟିଏ ମାର ସନ୍ତାନ ଆମେ, ଗୋଟିଏ ଭାରତ ବାସୀ, ଗୋଟିଏ ମାର ସନ୍ତାନ ଆମେ, ଗୋଟିଏ ଭାରତ ବାସୀ। ହିନ୍ଦୁ ମୁସଲମାନ ଜୈନ ଖ୍ରୀଷ୍ଟିଆନ, ହିନ୍ଦୁ ମୁସଲମାନ ଜୈନ ଖ୍ରୀଷ୍ଟିଆନ, ସରବେ ଗୋଟିଏ ଭାଇ, ସରବେ ଗୋଟିଏ ଭାଇ। ଗୀତା ବାଇବେଲ କୋରାନ ଆମକୁ, ଗୀତା ବାଇବେଲ କୋରାନ ଏଇ କଥା ଦିଏ କହି, ଏଇ କଥା ସେଇ ମା ପାଇଁ ଜୀବନ ଆମେରେ, ସେଇ ମା ପାଇଁ ଜୀବନ ଆମେରେ, ଦେବା ସର୍ବେ ହସି ହସି, ଗୋଟିଏ ମାର ସନ୍ତାନ ଆମେ, ଗୋଟିଏ ଭାରତ ବାସୀ। ଆମ ଜନ୍ମଭୂମି କାଶୀ ବୃନ୍ଦାବନ, ଆମ ଜନ୍ମଭୂମି କାଶୀ ବୃନ୍ଦାବନ, ପୁରୀ ଗୟା ବାରାଣସୀ, ଗୋଟିଏ ମାର ସନ୍ତାନ ଆମେ, ଗୋଟିଏ ଭାରତ ବାସୀ, ଗୋଟିଏ ମାର ସନ୍ତାନ ଆମେ, ଗୋଟିଏ ଭାରତ ବାସୀ।
ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭେରନା ଭେର ନବୀନ କରତବ୍ୟಂ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଲେ ଝଙ୍କଡ଼େ ସଦାବାସିନୀ ମା ସିଂହ ବାହିନୀ ଶାରଦ। ଲେ ମମ କଣ୍ଠ ନିବାସ ମା ବାକ୍ୟ ଦେବୀ ନମସ୍ତୁତେ।
ଆରେ ନମସ୍ତେ ନମସ୍ତେ।
ଜୟ ଜୟ ଦୁର୍ଗା ମାତା, ଆଦ୍ୟାବତାରେ ହଇଲୁ ଜାତ, ମାତା ପୃଥିବୀ କଲୁର ଚିତ ଜନନୀ, ମାତା
ପୃଥିବୀ
ରଚିତ ମାତା।
ପୃଥିବୀ କଲୁ ରଚିତା ଜନନୀ ଲୋ।
ପାଦେ ବାଜନି ନୁପୁର ପୀତାମ୍ବରୀ ସହେ କଟି କଟର, ତୋର ବାଜନି କେଡ଼େ ମଧୁର ଜନନୀ, ତୋର
ବାଜଣୀ କେଡ଼େ ମଧୁର ଜନନୀ ଲୋ, ତୋର ବାଜଣୀ କେଡ଼େ ମଧୁର ଜନନୀ ଲୋ।
ସିଂହ ପୃଷ୍ଠେ ବସି ଖାଉ ନିଶା ଅର୍ଦ୍ଧ ମାତା ଭ୍ରମଣ ଯାଉଲ, ତୋର ମୁଖ ଦିଶା ଦାଉ ଯାଉ ଜନନୀ,
ତୋର ମୁଖ ଦିଶେ ଦାଉ ଯାଉ ଜନନୀ ଲୋ, ତୋର ମୁଖ ଦିଶେ ଦାଉ ଯାଉ ଜନନୀ ଲୋ।
ତୋର ଶ୍ରୀକୃଷ୍ଣ ଜନମ କାଳ ନେଇ କଚଡ଼ନ୍ତେ ଦୁର୍ମିଳା ବାଳେଲା, ମାତା ତହୁ ଗଲୁ ଅନ୍ତରାଳେ
ରାଳେ ଜନନୀ ଲୋ, ତହୁଁ ଗଲୁ ଅନ୍ତରାଳେ ଜନନୀ ଲୋ, ମାତା ତହୁଁ ଗଲୁ ଅନ୍ତରାଳେ ଜନନୀ ଲୋ।
ତହୁ ଅନ୍ତରାଳେ ଗଲୁ ଝଙ୍କଡ଼ ଦେଶରେ ପ୍ରବେଶ ହେଲୁ, ମାତା ସରଳା ନାମ ବହିଲୁ
ନାନୀ ଲୋ, ସାରଳା ନାମ ବହିଲୁ ଜନନୀ ଲୋ, ମାତା ସାରଳା ନାମ ବହିଲୁ ଜନନୀ ଲୋ।
ଦୟା କର ଦୟାମୟୀ ଶ୍ରୀକୃଷ୍ଣ ଚରିତ କହିବି ମୁହିଲା, ତୋର ପଦ ପଦ୍ମେ ଚିତ ଦେଇ
ନୀଲ ତୋର ପାଦ
ଦେଇ ଜନନୀ,
ନିଲୋ।
ସମ୍ମାନାସ୍ପଦ ପାଲା ପିପାସୁ, ସାହିତ୍ୟ ପିପାସୁ, ଗୀତା ଭାଗବତ ପିପାସୁ ମୋର ପଣ୍ଡିତ ସମାଜ, ମାତୃସ୍ଥାନୀୟ, ଭଗିନୀ ସ୍ଥାନୀୟ, ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ମୋର ଶ୍ରୀମନ୍ତିନୀ ମା ମାନେ, ଉପସ୍ଥିତ ଥିବା ମୋର ଗୁରୁ ଗୁରୁଜନ ମାନଙ୍କର ଏବଂ ଏ ଅନୁଷ୍ଠାନକୁ ଗଢ଼ୁଥିବା ମୋର ବାବୁମାନଙ୍କର, ଭାଇମାନଙ୍କର, ସମସ୍ତଙ୍କର ନିକଟରେ ଆଜି ମୋର ଶତକୋଟି ପ୍ରଣାମ।
ହଁ ହଁ।
ପ୍ରଣାମ ପ୍ରଣାମ।
ବାବୁରେ,
ଏ ହେ ରେ କାଟେ।
ଆଜ୍ଞା। କାଟିଦେ ରେ।
ବିଶ୍ୱକର୍ତ୍ତା, ବିଶ୍ୱନିୟତା, ବିଶ୍ୱପିତା, ଚିନ୍ମୟ ସୁନ୍ଦର ଚିନ୍ତାମଣି, ଜଗତର କର୍ତ୍ତା ଆରତତ୍ରାଣ ଅନ୍ତର୍ଯାମୀ ନାରାୟଣଙ୍କର ପବିତ୍ର ପୀଠ ନା ଇଏ ହେଉଛି ଭାପୁର ମହୋତ୍ସବ ଉପଲକ୍ଷେ ଆୟୋଜିତ ସାଂସ୍କୃତିକ ଅନୁଷ୍ଠାନ।
ବେଶ। ହଁ ହଁ ହଁ। ବେଶ ବେଶ।
ସେଇ ପ୍ରଭୁ ସତ୍ୟପୀର ସତ୍ୟ ନାରାୟଣଙ୍କର ଚରଣାରବିନ୍ଦରେ ମୋର ଶତକୋଟି ପ୍ରଣାମ।
ବେଶ ବେଶ।
ଜଗତ ଜନନୀ, ବିଶ୍ୱବନ୍ଦିନୀ, ମହିଷା ମର୍ଦିନୀ, ଅଭୟ ବରଦାୟିନୀ, ସୃଷ୍ଟି ସ୍ଥିତି ବିନାଶିନୀ ମା ଶକ୍ତିମୟୀ, ଜ୍ଞାନମୟୀ, ଜ୍ୟୋତିର୍ମୟୀ ମା ଦୁର୍ଗା ଦୁର୍ଗତିନାଶିନୀଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡବତ।
ବେଶ। ହଁ, ଦଣ୍ଡବତ ଦଣ୍ଡବତ।
ବାବୁରେ, ଯାହା ହେଉ ଆଜି ଏକ ସୌଭାଗ୍ୟର ଦିବସ। ଆମେ ମଧ୍ୟ ନିଜକୁ ଆଜି ଗୌରବାନ୍ୱିତ କରୁଛେ ଏଇଭଳି ଗୋଟେ ବିରାଟ ବଡ଼ ଅନୁଷ୍ଠାନରେ
ଅନୁଷ୍ଠାନ। ହଁ ହଁ।
ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ଦେଇଛନ୍ତି ବା ସୁଯୋଗ ଆମେମାନେ ପାଇପାରିଛେ,
କାର୍ଯ୍ୟକ୍ରମ ପାଇଁ ସୁଯୋଗ ସୁଯୋଗ ପାଇଁ। ହଁ
ସେ ହେଉଛି ଗର୍ବର କଥା, ହଁ ଗୌରବର କଥା।
ହଁ ହଁ।
ତାହେଲେ ବାବୁରେ, ଆଜି ଆପଣମାନଙ୍କର ନିକଟରେ କ'ଣ କହିବେ ଏବଂ କ'ଣ ଗାଇବି ତା ହେଉଛି କଳ୍ପନା କ୍ଷେତ୍ରର ବାହାରେ।
ଏ ହେ ହେ।
ଦଳେଇ ରଙ୍ଗିନୀ ପୋଷାକ ଖଣ୍ଡେ ଖଣ୍ଡେ ପିନ୍ଧି ଚାମର ଖୋଳତାଳ ଧରି ମଞ୍ଚ ଉପରେ ଉପସ୍ଥିତ ହୋଇଗଲେ ତାକୁ ଆମେ ପାଲା କହିବାନି।
ଏ ହେ। ନା। ଏ ହେ ହେ। ହଉ।
ପାଲା ଆମେ କାହାକୁ କହିବା?
କାହାକୁ କହିବା?
କହିଲେ ପାଲା, ପାରୁ ହେଲା ପାଣ୍ଡିତ୍ୟ, ଲାରୁ ହେଲା ଲାଭ।
ଏ ହେ।
ପାଲା ଦେଖିଲେ ପାଣ୍ଡିତ୍ୟତା ଲାଭ ହୁଏ।
ବେଶ ବେଶ।
କହିଲେ ପାଲା, ପାରୁ ହେଲା ପାପ, ଲାରୁ ହେଲା ଲାଘବ।
ଏ।
ପାଲା ଦେଖିଲେ ପାପ ଲାଘବ ହୋଇଯାଏ ବା ଦୂରୀଭୂତ ହୋଇଯାଏ।
ହଁ।
ସେତେବେଳେ କୁହନ୍ତି ଆଜ୍ଞା ପୂଜା ପାଲା, ପୁଅରଥ ପୁତ ବା ପବିତ୍ର ଜାରଥ ଯେ ଜାତା ବା ସୃଷ୍ଟି।
ବେଶ ବେଶ। ହଁ ହଁ।
ପାଲା ଦେଖିଲେ ହୃଦୟରେ ପବିତ୍ରତା ଜାତ ସୃଷ୍ଟି ହୁଏ।
ବେଶ ବେଶ।
ପାଲା ଇଂଲିଶ ଏଟା ଫୁଲ ଫର୍ମ ନାମ ଅଛି, କହିଲେ popular art for life alteration.
ଏ ହେ।
ଦଳେଇ
ଜୀବନରେ।
ଜୀବନରେ କାହିଁକି ଅଛି? ଜୀବନରେ ବା ସଂସାର ମଧ୍ୟରେ ଯେତେ ସବୁ କଳା ଅଛି, ସର୍ବଶ୍ରେଷ୍ଠ ସାଂସ୍କୃତିକ ବିଦଗ୍ଧ କଳା ହେଲା ପାଲା ସଂସ୍କୃତି।
ହଁ ହଁ। ଏ ହେ। ଏ।
ବିଦଗ୍ଧ କଳା ପାଲା ହେଉଛି ଲୋକଶିକ୍ଷା କାର୍ଯ୍ୟକ୍ରମ।
ବେଶ ବେଶ।
ବେଦ ବେଦାନ୍ତ ଛାନ୍ଦ ପ୍ରବନ୍ଧ ଗୀତା ଭାଗବତକୁ ନେଇ ହେଉଛି ପାଲା।
ପାଲା ପାଲା।
ପାଲା ହେଉଛି ଦିକ୍ ଦର୍ଶନ ସମାଜ ଶିକ୍ଷାକୁ ନେଇ ହେଉଛି ପାଲା।
ପାଲା।
ଯେ ପାଲା ସଂସ୍କୃତିକୁ ଯେ ବାପ ଝିଅ ବସି ଉପଭୋଗ କରିପାରିବେ, ମା ପୁଅ ବସି ଉପଭୋଗ କରିପାରିବେ, ଭାଇ ଭଉଣୀ ବସି ଉପଭୋଗ କରିପାରିବେ, ପରିବାର ବର୍ଗ ଗୋଟିଏ ସ୍ଥାନରେ ବସି ଇଏ ପାଲା ସଂସ୍କୃତିକୁ ଉପଭୋଗ କରିପାରିବେ।
ହଁ ହଁ। ବେଶ। ହଁ ହଁ ହଁ। ହଁ।
ଦଳେଇ ଏ ସଂସାରରେ, ଏ ବିଶ୍ୱରେ, ଏ ବ୍ରହ୍ମାଣ୍ଡର ସମାଜରେ ଯେତେ ସବୁ କଳା ଅଛି,
ଏ ହେ। ହଁ ହଁ।
ଇଏ ହେଉଛି ସର୍ବଶ୍ରେଷ୍ଠ ସାଂସ୍କୃତିକ ଅନ୍ୟତମ କଳା, ସେ ହେଉଛି ଯେ କି ପାଲା।
ହଁ। ପାଲା ପାଲା।
ଯେଉଁ ସିଧା ପ୍ରସାରଣ ଯେ କି ବାର୍ତ୍ତା, ସିଧାସଳଖ ବାର୍ତ୍ତା ଦିଏ, ଯେଉଁଠାରେ ଦିକ୍ ଦର୍ଶନ ସମାଜ ଶିକ୍ଷା ଯେ କି ସବୁ ରହିଛି, ଶିଖିବାର ଜିନିଷ ଯେ କି ପାଲା ସଂସ୍କୃତିରେ ଆଉ କୌଣସି ଠାରୁ ଶିକ୍ଷା କରିପାରିବ ନାହିଁ।
ଏ ହେ। ହଁ। ସାହିତ୍ୟ। ହଁ ହଁ। ଅଛି। ହଁ ହଁ। ନାଇଁ ନାଇଁ ନାଇଁ।
କିନ୍ତୁ ବାବୁରେ, ସେ ପାଲା ଆସ୍ତେ ଆସ୍ତେ ଲୋପ ପାଇ ଗଲାଣି ମଧ୍ୟ।
ହଁ
ଯାହା ହେଉ, ଲୋପ ପାଇଯିବା ପାଇଁ ବସିଥିବା ସମୟରେ ଆମର ଚ୍ୟାନେଲ ଭାଇମାନେ ଏ ପାଲା ସଂସ୍କୃତିକୁ ଆଜି କୋଣ ଅଣକୋଣରେ ଯେ କି ଉଜ୍ଜୀବିତ କରିଦେଇଛନ୍ତି।
ହଁ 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 ହଁ।
ଯାଇକି ପହଞ୍ଚି ଯାଉଛନ୍ତି କୋଣ ଅନୁକୋଣ ମାନଙ୍କରେ ଏବଂ ସମସ୍ତ କଳାକାର ମାନଙ୍କୁ ଆଜି ମଧ୍ୟ ଚିହ୍ନଟ କରିଦେଉଛନ୍ତି ସମାଜରେ।
ସେମିତି ଅନୁଷ୍ଠାନ। ହଁ ହଁ ହଁ
ଯାଉ, ଧନ୍ୟବାଦ ସେଥିପାଇଁ ସମସ୍ତଙ୍କୁ।
ହଁ ହଁ,
ତାହେଲେ ବାବୁରେ, ଗୋଟିଏ ପଦ, ସଂସାରର ସମସ୍ତ ସଂସାରକୁ ଆସିଛେ,
ବେଶ ବେଶ।
ସମାଜର ସମସ୍ତେ ମଧ୍ୟ ବାପା ଆମେ ଯିବା ନିଶ୍ଚିତ, ଏଇଟା ସତ୍ୟ।
ହଁ ହଁ ହଁ,
କିଏ ଆସିଛି, କିଏ ରହିଛି?
ନା,
ସମସ୍ତେ ଆସିଛେ ଏକା, ଯିବା ବେଳେ ମଧ୍ୟ ଯିବା ଏକା।
ଏକା ଏକା ଯିବା।
ଯେତେବେଳେ ଆସିଥିଲେ କାହାକୁ ସଙ୍ଗରେ ଆଣି ଆସିଥିଲେ ନା ନାଇଁ?
ନା।
ଯେତେବେଳେ ଯିବା ଆମେ କାହାକୁ ସଙ୍ଗରେ ନେଇଯିବା? ଏକା ମଧ୍ୟ ଯିବା। ଜଗନ୍ନାଥ ଦାସ କହିଲେ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ।
ଏ ହଁ,
ଜଗନ୍ନାଥ ଦାସ କହିଛନ୍ତି, ଜଗତର ସଂସାରରେ ଭଗବାନ ଯଦି ନର ରୂପ ଧାରି ଜନ୍ମ ହୁଅନ୍ତି ତଥାପି ସେ ମୃତ୍ୟୁ।
ଏ ଏ ମୃତ୍ୟୁ ମୃତ୍ୟୁ ନିଶ୍ଚିତ।
ଗୀତା ମଧ୍ୟ ପ୍ରମାଣ ଦେଲା, ଜାତସ୍ୟ ହେ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତ୍ୟୁ ସିଏଚ।
ହଁ,
ସଂସାର ମଧ୍ୟ ଜନ୍ମ ହେ ଧ୍ରୁବ, ମୃତ୍ୟୁ ମଧ୍ୟ ଧ୍ରୁବ।
ବେଶ,
କହିଲେ ଅନିବାର୍ଯ୍ୟ ଜୀବନ ଆସିছে ମାନେ ନିଶ୍ଚିତ ଯିବା, ଏଇଟା ହିଁ ସତ୍ୟ।
ଯିବା ଯିବା।
ତାହେଲେ ବାବୁରେ, ସଂସାରକୁ କାହିଁକି ଆସିଛ, କଣ ପାଇଁ ଆସିଛ, କଣ ନେବ ବୋଲି ଆସିଛ? ଯଦି ଆସିଛ ତାହେଲେ କଣ ଚିନ୍ତା କରୁଛ?
ହଁ ହଁ,
ସେ ଭଲ ଚିନ୍ତାଟା କଣ?
ତାହେଲେ କହୁଛି ଶୁଣ।
କହିଲେ କି ଚିନ୍ତା
ଧୀରେ ଧୀରେ
କରି ବାସ ରେ ମାନସ, କହିଲେ ଛାଡ଼ି ଚିନ୍ତା ମଣି ପ୍ରେମେ ରସ, କି ଚିନ୍ତା କରୁନି ବାସ,
ଧୀରେ ଧୀରେ। ରେ ମାନସ ଛାଡ଼ି ଚିନ୍ତାମଣି ପ୍ରେମେ ରସ। କି ଚିନ୍ତା କରୁ ନିଶି ବାସ ରେ ମାନସ, ଛାଡ଼ି ଚିନ୍ତାମଣି ପ୍ରେମେ ରସ।
ପଳା ପଛକୁ ନ ଚାହିଁ ଚିନ୍ତା ମଣି ଛନ୍ତି ରହି,
ଚିନ୍ତାମଣି ଶାନ୍ତି ରହି
ସେହି ତ ଜୀବନ ସରବସ ରେ ମାନସ, ଛାଡ଼ି ଚିନ୍ତା ମଣି ପ୍ରେମ ରସ, ଚିନ୍ତା କରୁନି।
ଏଇ ଚାବି ଦିଅ।
ଜଗତ ଗୁରୁ ଠାକୁର ଅଭିରାମ ପରମହଂସ କହିଲେ
କଣ କହିଲେ?
ବେଶ ବେଶ
କି ଚିନ୍ତା କରୁନି ବାସରେ ମାନସ ରେ ରାଜହଂସ,
ହଁ,
ବେଶ।
ଏ ଜଗତ ମଧ୍ୟକୁ କାହିଁକି ଆସିଛ, କଣ ନେବ ବୋଲି ଆସିଛ?
ବେଶ, ଯଦି ଆସିଛୁ
ଆଉ ଯଦି ଆସିଛ ତାହେଲେ କଣ ଚିନ୍ତା କରୁଛ?
ସବୁ ଭଲ ଚିନ୍ତା, ମନ୍ଦ କିଛି ନାହିଁ।
ମନ୍ଦ କିଛି ନାହିଁ ବାବୁରେ, ସଂସାରକୁ ଆସିଛେ ମାନେ ନିଶ୍ଚିତ ଯିବା, ଏଇଟା ସତ୍ୟ
ଏ
ସତ୍ୟ।
ନା?
ହଁ,
କିନ୍ତୁ ଇଏ ସଂସାର ମଧ୍ୟରୁ, ଇଏ ପାପ ଜଗତ ମଧ୍ୟରୁ, ଇଏ ମିଛମୟ ସଂସାର ମଧ୍ୟରୁ ଆସିଛେ, ନିଶ୍ଚିତ ଯିବା ନା?
ବେଶ ବେଶ। ହଁ ହଁ, ବେଶ।
ତାହେଲେ କେମିତି ମୁକ୍ତି ପାଇବା?
କେମିତି?
କେମିତି ମୁକ୍ତି ପାଇବା?
ବେଶ ବେଶ।
ଜଗତରେ ଜଣେ ହେଉଛି ପୁରୁଷ,
ହଁ ହଁ,
ଏ ବୁଆ ଜଣେ ପୁରୁଷ
ଜଗତରେ ଜଣେ ପୁରୁଷ।
ହୁଁ ହୁଁ ହୁଁ, ଗାଅ ଗାଅ ଖାଲି।
I am.
ତାହେଲେ ବାବୁରେ, ସେ ପୁରୁଷକୁ ଯଦି ଭଜନ କରିପାରିବ ତାହେଲେ ତମେ ନିଶ୍ଚିତ ଭାବରେ ମୁକ୍ତି ପାଇପାରିବ, ନଚେତ ମୁକ୍ତି ନାହିଁ।
ହଁ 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 ହଁ,
ନା, I am ପୁରୁଷ,
ନାଇଁ ନାଇଁ,
ତୁ ପୁରୁଷ, ଜଗତର ଜଣେ ପୁରୁଷ, ତୁ ପୁରୁଷ, ତତେ ମୁଁ ପରୀକ୍ଷା କରିବି।
ମୁଁ ହେଉଛି ପୁରୁଷ। I am. ଚାଲନ୍ତୁ ମେଡିକାଲ।
କେଉଁଠାକୁ? ଚୁପ୍, ଏଇଥିରେ ପରୀକ୍ଷା।
କି କଥା ମ?
ଗୋଟେ କୁକୁର ଛୁଆଟା ସୃଷ୍ଟି କଲୁ, ଗୋଟେ ବିରାଡ଼ି ଛୁଆଟା ସୃଷ୍ଟି କଲୁ, ଗୋଟେ ମାନବ ଛୁଆ ସୃଷ୍ଟି କଲୁ।
ନୁହଁ, କହିଲେ ଚାରି ଖଣ୍ଡ ଗାଁ ବସେଇଦେବି।
ଗଲା।
ହଁ, ତାହେଲେ ତୁ ପୁରୁଷ ନୁହେଁ।
ହଁ,
ନାଇଁ, ଯିଏ ପୁରୁଷ ସେ ଘରେ ଅଛନ୍ତି, କେବଳ ସେ ବାହାରେ ନଥାନ୍ତି।
ଏ ହେ, ହଁ, ଏ ହେ ହେ,
ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, କହିଲେ ଘର ସ୍ୱାମୀ ଘରେ ଶୋଇଛନ୍ତି ଲୋ, କୋଇଲି ଲୋ କୋଇଲି,
କଣ କହିଲେ? ଘର ସ୍ୱାମୀ ଘରେ ଶୋଇଛନ୍ତି,
ପର ସ୍ୱାମୀକୁ ଜଗତ ପର
ଘର ସ୍ୱାମୀକୁ ଜଗତେ
ଆପଣା ମଣନ୍ତି ଲୋ କୋଇଲି ଲୋ କୋଇଲି, ପର ସ୍ୱାମୀ।
ଘର ସ୍ୱାମୀ ଘରେ ଶୋଇଛନ୍ତି।
ଯିଏ ପୁରୁଷ ସେ ଘରେ ଅଛନ୍ତି, ବାହାରେ କେବେ ନଥାନ୍ତି।
ବେଶ ବେଶ। ହଁ
ତାହେଲେ ବାବୁରେ, ତୁ ହେଉଛୁ ଯେ କି ପୁରୁଷ ଦ୍ୱିତୀୟ, ତୋ ସ୍ତ୍ରୀର ତୁ ହେଉଛୁ ଦ୍ୱିତୀୟ ସ୍ୱାମୀ।
ହଁ ହଁ,
ପ୍ରଥମ ସ୍ୱାମୀ ଜଣେ ଅଛନ୍ତି, ପ୍ରଥମ ପୁରୁଷ ଜଣେ ଅଛନ୍ତି।
ଏ ହେ,
ପ୍ରତ୍ୟେକ ନାରୀମାନେ।
ମାନଙ୍କର ଦୁଇଟି ସ୍ୱାମୀ, ପୁରୁଷ ମାନଙ୍କର ଜଣେ ସ୍ୱାମୀ।
ହଁ।
ତାହେଲେ ବାବୁରେ, ସେ ସ୍ୱାମୀ ଜଣକ ଆମେ ତାଙ୍କୁ ଚିହ୍ନି ପାରୁନେ, ଜାଣି ପାରୁନେ। ଯିଏ ପ୍ରଥମ ସ୍ୱାମୀକୁ ଚିହ୍ନିଲେ, ଜାଣିଲେ, ଭଜିଲେ ମୁକ୍ତିର ପନ୍ଥା ଖୋଲିଯାଏ।
ଏ
ପାପ କେବେ ସ୍ପର୍ଶ କରେ ନାହିଁ।
ନା।
କିନ୍ତୁ ସେ ସ୍ୱାମୀଟିକୁ ଦେଖେଇ ପାରୁନେ।
ହଁ।
ଆପଣ ମାନଙ୍କର କବି ଲେଖିଲେ ଜଗନ୍ନାଥ ଦାସ ଆଜି କଣ କହିଲେ?
କଣ କହିଲେ?
କହିଲେ, ମୋ ପ୍ରାଣନାଥ
ଧୀରେ ଧୀରେ।
ଅଛି ପାଶେ, କହିଲେ ମୁହିଁ ନ ଦେଖେ ମହାବାସେ।
ମୁହିଁ ନ ଦେଖେ ମହାବାସେ, ମୁହିଁ ନ ଦେଖେ ମହାବାସେ।
କହିଲେ, ମୋ ପ୍ରାଣନାଥ ଅଛି ପାଶେ, ମୋ ପ୍ରାଣର ନାଥ, ମୋ ପ୍ରାଣର ଈଶ୍ୱର, ମୋ ପ୍ରାଣର ଦେବତା, ମୋ ହୃଦୟ ଦେବତା ମୋ ପାଖରେ ଅଛନ୍ତି, କିନ୍ତୁ ମୁଁ ତାଙ୍କୁ ଚିହ୍ନି ପାରୁନି ନା ଜାଣି ପାରୁନାହିଁ।
ଶୁଣନ୍ତି।
ତାହେଲେ କାହିଁକି ଜାଣିପାରୁନି? କହିଲେ, ତୁଚ୍ଛ ପୁରୁଷ ସଙ୍ଗେ ରମି, ତୁଚ୍ଛ ପୁରୁଷ, କହିଲେ ତୁଚ୍ଛ ପୁରୁଷ ସଙ୍ଗେ ରମି,
ତୁଚ୍ଛ ପୁରୁଷ ସଙ୍ଗେ ରାମୀ, ତୁଚ୍ଛ ପୁରୁଷ ସଙ୍ଗେ ରାମୀ।
କହିଲେ ହଇଲି ଆଜି ପଥାଶ୍ରମୀ, ହଇଲି ଆଜି ପଥ।
ହଁ, ଆଉ 5 ମିନିଟ୍।
ତାହେଲେ ବାବୁରେ, ଏ କଳି ଯୁଗରେ କାହାକୁ ଆମେ ଚିହ୍ନୁଛେ ନା, ଯେଉଁ ସ୍ୱାମୀ ଶଙ୍ଖା ସିନ୍ଦୁର ଦେଇ ବିବାହ ହୋଇଛେ ସେଇ ସ୍ୱାମୀଟିକୁ ଦେଖୁଛେ, ଚିହ୍ନୁଛେ, ଜାଣୁଛେ ନା।
ହଁ। ବେଶ ବେଶ।
କିନ୍ତୁ ଯେ ସ୍ୱାମୀ ସହିତ ଆଜି ମାୟା ଜାଲରେ ଛନ୍ଦି ହୋଇ ପାପ ଗୁଡ଼ିଏ ଅର୍ଜନ କରୁଛେ, ତାହେଲେ ସେଇ ସ୍ୱାମୀଟିକୁ ଦେଖୁଛେ, ଚିହ୍ନୁଛେ, ଜାଣୁଛେ।
ହଁ। ବେଶ ବେଶ। ହଁ।
ତାହେଲେ ବାବୁରେ, ସିଏ ହେଉଛି ଯେ କି ପୁରୁଷ, ଯିଏ ଏ ଜଗତର ସଂସାର ମଧ୍ୟରୁ ମୁକ୍ତି ପାଇବା ପାଇଁ।
ପୁରୁଷ। ହଁ।
କହିଲେ କହିଲେ ବାଲ୍ୟକାଳୁ ହେଲା ବିବାହର, କହିଲି କହିଲି
ବିଭାଗର ବାଲ୍ୟକାଳୁ ହେଲା ବିଭାଗର,
ବୃଦ୍ଧ କାଳକୁ କି ସ୍ୱାମୀ
ବୃଦ୍ଧା କାଳକୁ କି ସ୍ୱାମୀ
କରିଗଲେ ପରାଲ, କହିଲି କହିଲି।
କହିଲି ଲୋ କହିଲି, ବାଲ୍ୟକାଳୁ ହେଲା ବିଭାଗର।
ଯିଏ ବାଲ୍ୟକାଳରୁ ମାର ଗର୍ଭରେ ଥିବା ସମୟରେ ପ୍ରଥମ ପୁରୁଷ ସହିତ ତାର ହାତ ଗଣ୍ଠି ପଡ଼ିଯାଇଛି, ତାହେଲେ ସେ ହେଉଛି ଆମର ପ୍ରକୃତରେ ସ୍ୱାମୀ।
ହଁ। ହଁ। ବେଶ।
ସିଏ ଜଗତର ନାଥ ଜଗନ୍ନାଥ, ଯେ ଆମ ଏ ଓଡ଼ିଶାର ବଡ଼ ଠାକୁର, ଯାହା ପାଇଁ ଆମ୍ଭେମାନେ ଆଜି ସମାଜରେ ଅଛେ, ଯାହା ପାଇଁ ଆଜି ମଧ୍ୟ ଆମ୍ଭେମାନେ ତାର ପାପ ପୁଣ୍ୟ ବିଚାର ଶକ୍ତି କରିବାର ହେଉଛି, ସେ ହେଉଛି ଜଗତର ନାଥ ଜଗନ୍ନାଥ।
ହଁ। ବେଶ ବେଶ। ହଁ। ଜଗନ୍ନାଥ।
ଯା ବାବୁରେ, ଇଏ ହେଉଛି ଏ ଖଣ୍ଡ ପତନର କବି, ଯେ ଖଣ୍ଡପଡ଼ାର ଯେ ରାଜ୍ୟରେ ଏ ବିଶ୍ୱରେ ବ୍ରହ୍ମାଣ୍ଡରେ ଯୁଆଡ଼େ ଯାଉ ପରିଚିତ ଯେ କି ଖଣ୍ଡପଡ଼ା।
ହଁ। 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 ହଁ।
ଏ ଖଣ୍ଡପଡ଼ାର ମାଟି, ଯାହା ଫଳରେ ସେ ହେଉଛି ପବିତ୍ର ମାଟି।
ଏଇ ମାଟି। ହଁ। ଏ ହେ।
ଏ ପବିତ୍ର ମାଟିରେ ଆଜି ବୀର ପୁରୁଷମାନେ, ଲେଖକମାନେ ଆଜି ଲେଖି ଚାଲି ଯାଇଛନ୍ତି।
ହଁ ହଁ।
ବୀର ପୁରୁଷମାନେ ସଂଗ୍ରାମ କରି ମଧ୍ୟ ଆମ ରାଜ୍ୟକୁ ଶାସନ କରି ଯେ କି ଆମ ରାଜ୍ୟକୁ ମଧ୍ୟ ଉଦ୍ଧାର କରିଛନ୍ତି।
ହଁ। ହଁ। ହଁ।
ତାହେଲେ ବାବୁରେ, ଗୋଟେ ପଦ ଗାଇବି।
ହଉ ହଉ ହଉ।
ସେ କବି ହେଉଛନ୍ତି ଲୋକନାଥ ମହାରଣା।
ଲୋକନାଥ ମହାରଣା।
ସମୟ ତ ସ୍ୱଳ୍ପ, ଯାହାଫଳରେ ଚାହିଁଥିଲେ ମୋତେ ନା କିଛି କହି ହେଉଛି ନା କିଛି ଗାଇ ହେଉଛି।
ହଁ। ନାଇଁ ନାଇଁ।
ହଁ, ଗାଁର ସରବେ ଗରବେ ଆଜି ଏ ଖଣ୍ଡ ପତନର ଜୟରେ,
ହଁ। ଗାଁରେ ସରବେ ଗରବେ ଆଜି ଏ ଖଣ୍ଡ ପତନର ଜୟରେ, ଗାଁରେ ସରବେ ଗରବେ ଆଜି ଖଣ୍ଡ ପତନର ଜୟରେ।
ଗାଁର ସରବେ ବୀର ପ୍ରସବିନୀ ଜନନୀ ଆମର,
ବୀର ପ୍ରସବିନୀ ଜନନୀ ଆମର,
ବୀର ପ୍ରସବିନୀ ଜନନୀ ଆମର,
ବୀର ପ୍ରସବିନୀ ଜନନୀ ଆମର, କରୁଣା କାହାକୁ ଭୟରେ।
କାହାକୁ ଭୟରେ, ଗାଁରେ ସରବେ ଗରବେ ଆଜି ଖଣ୍ଡ ପତନର ଜୟ ହେ, ସରବେ ଗରବେ
ଗାଁରେ ସରବେ ଗରବେ ଆଜି ଖଣ୍ଡ ପତନର ଜୟରେ।
ହୁଙ୍କାର ଶବଦେ ଗାଁରେ, ହୁଙ୍କାର ଶବଦେ ଦିଅରେ କମାଇ,
ଦିଅରେ କମ୍ପାଇ ଶାଣିତ ରସାଣେ ଦିଅରେ ରଞ୍ଜାଇ, ରସାଣେ ଦିଅରେ ରଞ୍ଜାଇ,
ଦିଅରେ କମ୍ପାଇ,
ହୁଙ୍କାର ଶବଦେ ଦିଅରେ କମ୍ପାଇ, ଶାଣିତ ଶ୍ରଣିତ ମୁନରେ ଭଞ୍ଜାଇ,
ଶାଣିତ କୃପାଣେ ଦିଅରେ ରଞ୍ଜାଇ।
ଶାଣିତ କୃପାରେ ଦିଅରେ ରଞ୍ଜାଇ, ଶାଣିତ କୃପାରେ ଦିଅରେ
ଆରେ ମନୁ ତେଜ ସକା ହୁଆ ରଣ ରଙ୍କା, ମନୁ ତେଜ ସକା
ହୁଅ ରଣରଙ୍କା
ହୁଅ ରଣ ରଙ୍କା।
ମନ ନୟରେ, ଗାଁରେ ସରବେ ଗରବେ ଆଜି ଖଣ୍ଡ ପତନର ଜୟ ହେ, ଗାଁରେ ସରବେ ଗରବେ ଆଜି ଖଣ୍ଡ ପତନ।
ସତ୍ୟ ପତେ ରଖିନ। ଆଜି ଏ ଖଣ୍ଡ ପତନର ଜୟ, ଆଜି ଏ ନୀଳ ମାଧବ ଜାହ୍ନବୀ ଜାନକ କୋଣରୁ ଉଦ୍ଭବ, ଜାନକ କୋଣରୁ ଉଦ୍ଭବ ଜାହ୍ନବୀ ଜାନକ। ଯେଉଁ ରାଜା ବିଜେ ଶ୍ରୀ ନୀଳ ମାଧବ ଜାହ୍ନବୀ ଜାନକ କୋଣରୁ ଉଦ୍ଭବ।
କେଉଁ ରାଜା ବିଜେ ଶ୍ରୀ ନୀଳ ମାଧବ ଉଦ୍ଭବ କଳର
କଳର ପତିତ ପାଳା ବାହୁ ଅଛି, କରଳ ପତିତ ପାଳା ବାହୁ ଯାହାର ଉତ୍ତର ମୁହଁରେ।
କଳର ବାଉ ଗାଁରେ ସରବେ ଗରବେ ଆଜି ଖଣ୍ଡ ପତନର ଜୟ ହେ, ଗାଁରେ ସରବେ ଗରବେ ଆଜି ଖଣ୍ଡ ପତନର ଜୟ ହେ। ତାହେଲେ ବାବୁରେ, ଆହୁରି ତ ଅଧିକ ଅଛି, ଅନେକ କଥା ରହିଛି ଯେ ଏ ଭାପୁର ମହୋତ୍ସବ ଯାହାଫଳରେ ନୟାଗଡ଼ ଡିଷ୍ଟ୍ରିକ୍ଟର ଏଡ଼େ ସୁନ୍ଦର ଅନୁଷ୍ଠାନ ବୋଧେ କେବେ କୋଉଠି ହୋଇନଥିବ।
ହଁ। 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 ସମଗ୍ର ଓଡ଼ିଶାରେ ନା।
ଓଡ଼ିଶାର ସର୍ବସ୍ଥାନ ଅଧିକାର ଯଦି କରିଥାଏ ତାହେଲେ ସେ ହେଉଛି ଭାପୁର ମହୋତ୍ସବ।
ହଁ ହଁ ମହୋତ୍ସବରେ। ହଁ। ମହୋତ୍ସବ।
ଯାହା ହେଉ, ଆମ୍ଭେମାନେ ଏଠାରେ ଉପସ୍ଥିତ ହୋଇପାରି ଦୁଇ ପଦ କଥା ଆମେ ଗାଇପାରିଲେ, କହିପାରିଲେ, ଏଟା ହେଉଛି ସୌଭାଗ୍ୟର କଥା।
ସୌଭାଗ୍ୟର କଥା। ହଁ ହଁ।
ସମୟ ସ୍ୱଳ୍ପ, ସମସ୍ତେ ଆସିଛେ ଜଗତକୁ, ନିଶ୍ଚିତ ସମସ୍ତେ ଆମେ ଯିବା।
ହଁ ହଁ।
ଯେତେ ସବୁ ପାଲାବାଲା ଯେତେ ସମସ୍ତେ ଅଛନ୍ତି ସଂସାରରେ ଗାୟକ ଗାୟିକା, ଗୋଟିଏ କଥା ସମସ୍ତଙ୍କୁ ଆଜି କୁହନ୍ତି, ଆଜି ସଚେତନ ଦିଅନ୍ତି
ହଁ। ବେଶ ବେଶ, କଣ ସେ ପଦ?
ଯେ ଏଇ ଜଗତକୁ ଆସିଛେ ମାନେ ନିଶ୍ଚିତ ଯିବା, ଏଇଟା ହିଁ ସତ୍ୟ।
ହଁ।
କିନ୍ତୁ ସଦା ସର୍ବଦା ସତ୍ୟ ପଥରେ ଚାଲ, ନ୍ୟାୟ ପଥରେ ଚାଲ।
ବେଶ ବେଶ। ହଁ।
ସୁଭାଷ ବୋଷ, ମହାତ୍ମା ଗାନ୍ଧୀ ଦୁଇଙ୍କର ବାର୍ତ୍ତା ଦୁଇଟି, ରାସ୍ତା ଦୁଇଟି ଥିଲା।
ଏ ହେ ହେ। କେମିତି କଣ ଥିଲା?
ମହାତ୍ମା ଗାନ୍ଧୀ କହିଥିଲେ ଯେ ତୁମକୁ ଯେ ଗୋଟିଏ ଚପୁଡ଼ା ଦଉଛି ଗୋଟିଏ ଗାଲକୁ, ତୁମେ ଆଉ ଗୋଟେ ଗାଲ ଦେଖେଇ ଦିଅ।
ଏ ହେ। ହଁ। ଦେଖେଇ ଦିଅ।
କାହିଁକି କହିଥିଲେ ନା, ଯଦି ତାର ହାତଟା ଉଠୁଥିବ ବାଡ଼େଇବା ପାଇଁ ତା ହାତଟା ଅଧାରେ ରହିଯିବ, ଅଟକି ଯିବ।
ଅଟକି ଯିବ, ଅଟକି ଯିବ। ଏ ହେ।
ଜଣେ ଗୋଟେ ଗାଲ ମାଡ଼ ଖାଇଲେ ମଧ୍ୟ ଆଉ ଗୋଟେ ଗାଲ ଦେଖେଇ ଦଉଛି।
ହଁ।
କିନ୍ତୁ ତାଙ୍କ କହିବାର ଉଦ୍ଦେଶ୍ୟ ଯେ ବର୍ତ୍ତମାନ ସମସ୍ୟାର ସମାଧାନ ହୋଇଯିବ।
ଏ ହେ।
ସମୁଦ୍ରର ଢେଉ ଆସୁଛି, ଯାହା ଫଳରେ ଯଦି ଆମେ ମୁଣ୍ଡ ଟିକେ ନୁଆଇଁ ଦେବା ତାହେଲେ ସମୁଦ୍ରର ଢେଉଟା ମୁଣ୍ଡ ଉପରେ ଚାଲିଯିବ।
ବେଶ। ମୁଣ୍ଡ ନୁଆଇଁ ଦିଅ। ହଁ। ହଁ।
ଆମେ ମସ୍ତକ ନୁଆଇଁ ଦେଲେ।
ହଁ।
ହେ ପଣ୍ଡିତ ସମାଜ, ସୁଭାଷ ବୋଷଙ୍କର କଥା ଥିଲା, ଯିଏ ତୁମକୁ ଗୋଟାଏ ଚାପୁଡ଼ା ଦଉଛି ତୁମେ ତାକୁ ଲଗାତାର 10 ଚାପୁଡ଼ା ଦିଅ।
ଏ ହେ। ଏ ହେ।
ମହାତ୍ମା ଗାନ୍ଧୀଙ୍କର ବାଣୀ ଯଦି ଇଏ ସମାଜ ଆଜି ଗ୍ରହଣ କରିଥାନ୍ତା ତାହେଲେ ବୋଧ ହୁଏ କଳିଯୁଗ ହୋଇନଥାନ୍ତା, ସତ୍ୟଯୁଗ ପାଲଟି ଯାଇଥାନ୍ତା।
ଏ ଏ।
କିନ୍ତୁ ଏଇ ଅତ୍ୟାଚାର, ଅନ୍ୟାୟ, ଅବିଚାର, ଅନୀତି ଇଏ ସଂସାରର ସମାଜର କେବେ ହେଲେ ରୁହନ୍ତା ନାହିଁ,
ହଁ। ହଁ। ଏ ନା, ମୁଣ୍ଡ ଟେକି ନଥାନ୍ତା।
କେବେ ଟେକି ନଥାନ୍ତା।
ହଁ।
ପଣ୍ଡିତ ସମାଜ, ସମସ୍ତଙ୍କୁ ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ
ବେଶ। ହଁ।
ଯେ କିନ୍ତୁ ଗୋଟିଏ କଥା ମୁଁ କହିଛୁ ଶେଷରେ, ହଜାର ହଜାର ବୃଦ୍ଧ ବାପା, ହଜାର ହଜାର ବୃଦ୍ଧ ମା ମାନେ ଆଖିରେ ଲୁହ ଝରାଉଛନ୍ତି ଇଏ ଯୁବକ ବନ୍ଧୁମାନଙ୍କ ପାଇଁ, ପୁଅ ଝିଅମାନଙ୍କ ପାଇଁ, ଖାସ କରି ପୁଅମାନଙ୍କ ପାଇଁ।
ଏ ହଁ।
ହେ ବନ୍ଧୁମାନ, ବାପ ମାଙ୍କର ସେବା କରନ୍ତୁ। ବାପ ମାଙ୍କର ସେବା କରିଲେ ଏ ଜୀବନ ନିଶ୍ଚିତ ଉଦ୍ଧାର ହୋଇଯିବ।
ହଁ। ବେଶ ବେଶ।
ସଂସାର ଜଗତରେ ଯେତେ ମନ୍ଦିର, ଯେତେ ଠାକୁର ଅଛନ୍ତି, ତମେ ଯେଉଁଠାକୁ ଯାଉନା କାହିଁକି, କିନ୍ତୁ ଲାଭ କିଛି ନାହିଁ।
କିଛି ନାହିଁ।
ଯଦି ବାପା ମା ଶାନ୍ତି ନାହାନ୍ତି ତାହେଲେ ସଂସାରରେ କୌଣସି ଦେବାଦେବୀ ଶାନ୍ତି ନାହାନ୍ତି।
ଏ ହେ। ହଁ।
ବାପା ମାଙ୍କର ସେବା କର, ବାପା ମାଙ୍କର ମନ ଜାଣି ତାଙ୍କୁ ଦିଅ ଖାଇବା ପାଇଁ, ତାହେଲେ ସର୍ବଦେବାଦେବୀ ଶାନ୍ତି।
ହେଇଯିବେ।
ସମସ୍ତେ ସମସ୍ତଙ୍କର ସୁଖର ସଂସାର ହସି ଉଠିବ।
ବେଶ।
ତାହେଲେ ଏତିକି କହି ସମସ୍ତଙ୍କଠାରୁ ଆମେ ବିଦାୟ ନେଉଛୁ। ସ୍ୱଳ୍ପ ସମୟ ଆମ ପାଇଁ ଥିଲା, ଯାହା ଦୋଷ ଥିବ କ୍ଷମା କରିବେ।
ତେବେ ବହୁତ ବହୁତ ଧନ୍ୟବାଦ। ଆପଣମାନେ